ରମଣ ସିଂ ଓ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଉଭୟ ଗୋଟେ ଗୋଟେ ଯାତ୍ରା ଦଳର ହିରୋ। ସେମାନେ ଯାତ୍ରା କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିବା ସମୟରେ ଏହା କହିଛନ୍ତି ନିରଞ୍ଜନ। ବିଜେଡି ବିଜେପି ଷ୍ଟାରମାନଙ୍କୁ ନେଇ କ୍ୟାମ୍ପେନିଂ କରୁଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତଳସରା ନିର୍ବାଚନ ମଣ୍ଡଳୀର ରାଜପୁର, କୁଲବା ଓ ଇତମା ଆଦି ପଞ୍ଚାୟତରେ ପ୍ରଚାର କରିଛନ୍ତି ନିରଞ୍ଜନ। ଟୋଲଗେଟ୍ ବାଇପାସ୍ ନିକଟରୁ ଏକ ବାଇକ୍ ରାଲିରେ ବାହାରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ନିରଞ୍ଜନ ପଟ୍ଟନାୟକ।
ରମଣ ସିଂ, ନବୀନ ପଟ୍ଟନାୟକ ଉଭୟ ଗୋଟେ ଗୋଟେ ଯାତ୍ରା ଦଳର ହିରୋ। ସେ ଯାତ୍ରା କରୁଛନ୍ତି, ରାଜନୀତି କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ନାହିଁ।